ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Gitanjali Creative. ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ଅଶରଣର ଶରଣ, ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ଲୀଳା ଅପାର। ପ୍ରତି ଯୁଗରେ ଭିନ୍ନ ରୂପରେ କରୁଥାନ୍ତି ସେ ଲୀଳା ଖେଳା। ସେହିପରି ଏ କଳି ଯୁଗରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ସୁମଧୁର ପ୍ରେମଭରା କରିବା ପାଇଁ ମାତା ଲକ୍ଷ୍ମୀଙ୍କ ସହିତ ସେ ଏକ ଦିବ୍ୟ ଲୀଳା ରଚିଥାନ୍ତି, ଯାହାର ନାଁ ହେଉଛି ହେରାପଞ୍ଚମୀ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହା ପଛରେ ଥିବା ରୋଚକ କାହାଣୀ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ରଥାରୂଢ଼ ହୋଇ 9 ଦିନ ପାଇଁ ନିଜ ଜନ୍ମବେଦୀକୁ ଗମନ କରିବେ। ମନ୍ଦିରରେ ରହିଯିବେ ମା ଲକ୍ଷ୍ମୀ ଏକାକୀ ହୋଇ। ତେଣୁ ସେ ଗଲାବେଳେ ମାଙ୍କୁ କଥା ଦେଇ ଯାଇଥିବେ ଯେ ହେ ମୋର ପ୍ରିୟ ପ୍ରାଣ ସହି, ମୁଁ ଅତି ଶୀଘ୍ର ତୁମ ନିକଟକୁ ଫେରିଆସିବି। କିନ୍ତୁ ପ୍ରଭୁ ମାଙ୍କୁ କହିକି ଯାଇନଥିବେ କି ସେ କୁଆଡ଼େ ଯାଉଛନ୍ତି ବୋଲି। ମା ଦିନେ ଅପେକ୍ଷା କରିବେ, 2 ଦିନ ହେଲା, ଆଉ ଧୈର୍ଯ୍ୟ ଧରିପାରିବେ ନାହିଁ। ଶୀଘ୍ର ଆସିବେ କହି 3 ଦିନ ହେଲାଣି ପ୍ରଭୁ କୁଆଡ଼େ ଯାଇଛନ୍ତି, ତାଙ୍କର ଦର୍ଶନ ନାହିଁ। ରାଗିଯିବେ ମାତା, କ୍ରୋଧ ଜର୍ଜରିତା ହୋଇ ନିଜ ସଖୀମାନଙ୍କୁ ନେଇ ବାହାରିଯିବେ ମନ୍ଦିରରୁ ଖୋଜିବା ପାଇଁ ପ୍ରଭୁଙ୍କୁ। ବାଜା ନାହିଁ, ମର୍ଦ୍ଦଳ ନାହିଁ, ରୋଷଣୀ ନାହିଁ, ଶଙ୍ଖ ନାହିଁ। ଧୀରେ ଧୀରେ ଚୁପି ଚୁପି ବଡ଼ଦାଣ୍ଡ ବାଟେ ନ ଯାଇ ମା ଯିବେ ହେରା ଗୋହରୀ ସାହି ବାଟେ। ସେଥିପାଇଁ ଏହାର ନାମ ହେଉଛି ହେରା ପଞ୍ଚମୀ। ହେରା ଅର୍ଥ ଖୋଜିବା। ବଡ଼ଦାଣ୍ଡ ସାରା ଖୋଜି ଖୋଜି ମା ଯାଉଛନ୍ତି, ହେଲେ କାହାନ୍ତି ପ୍ରଭୁ, କାହାନ୍ତି ପ୍ରଭୁଙ୍କର ଦର୍ଶନ ନାହିଁ। ଶେଷରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥକୁ ଦେଖି ମା ଜାଣିପାରିଲେ ପ୍ରଭୁ ଏଇଠି କୋଉଠି ନିଶ୍ଚିତ ଅଛନ୍ତି। ସେ ଯାଇ ନନ୍ଦିଘୋଷ ରଥକୁ ପଚାରିଲେ, ନନ୍ଦିଘୋଷ, ତୁମେ ଜାଣିଛ କି ପ୍ରଭୁ କେଉଁଠି? ନନ୍ଦିଘୋଷ ଦେଖିଲେ ମା କ୍ରୋଧ ଜର୍ଜରିତା, ରାଗି ଯାଇଛନ୍ତି, ଅଭିମାନ କରିଛନ୍ତି। ତେଣୁ ସେ ବି ପ୍ରଭୁଙ୍କ କଥା ଜାଣିନଥିବା ପ୍ରକାଶ କଲେ। ଆହୁରି ରାଗିଗଲେ ମା, ରାଗରେ ଭାଙ୍ଗିଦେଲେ ନନ୍ଦିଘୋଷର ଖଣ୍ଡେ କାଠ। ପଶିଗଲେ ଗୁଣ୍ଡିଚା ମନ୍ଦିର ଭିତରକୁ। ଦେଖିଲେ ସନ୍ଧ୍ୟାଧୂପ ଚାଲିଛି। ଭକ୍ତଙ୍କ ଗହଣରେ ଜୟ ଜଗନ୍ନାଥ ଧ୍ୱନିର ପ୍ରକମ୍ପ ନାଦରେ ଆନନ୍ଦ ବିଭୋର ହୋଇ ବସିଛନ୍ତି ମହାବାହୁ। ସାମ୍ନାରେ ପରସା ଯାଇଛି ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ଆନନ୍ଦରେ ଭୋଜନ କରୁଛନ୍ତି ଭାଇ ଭଉଣୀ ତିନି ଜଣ। କିନ୍ତୁ ପ୍ରଭୁ ଭୁଲି ଯାଇଛନ୍ତି ମାଙ୍କୁ। ଏସବୁ ଦେଖି ମାଙ୍କ କ୍ରୋଧର ସୀମା ରହିଲା ନାହିଁ। କ୍ରୋଧ ଆହୁରି ଉଗ୍ର ହେଲା। ମା ରାଗି ସେଠାରୁ ଚାଲି ଫେରି ଆସୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ସେବକ ମାଙ୍କ ରାଗ ଦେଖି ତାଙ୍କୁ ଶାନ୍ତ କରିବା ପାଇଁ ପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ଆଣି ମାଙ୍କୁ ସମର୍ପି ଦେଲେ। ଟିକିଏ ଶାନ୍ତ ହେଲେ ମା, ଫେରିଗଲେ ବଡ଼ ଦେଉଳ। ଫେରିବା ବାଟରେ ରାଜନଅର ସମ୍ମୁଖରେ ଗଜପତି ମହାରାଜଙ୍କୁ ଡାକି ସମସ୍ତ କଥା କହିଲେ। ମାଙ୍କ ଫେରିବା ପରେ ଅସ୍ଥିର ହେଲେ ମହାମେରୁ ଶ୍ରୀମନ୍ଦିର ଫେରିବା ପାଇଁ। ତା ପରଦିନ ହିଁ ରଥକୁ ଦକ୍ଷିଣ ମୋଡ଼ ହେବା ପାଇଁ ଆଦେଶ ଦେଲେ। ବାହୁଡ଼ା ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦଶମୀ ଦିନ ପୁନର୍ବାର ରଥାରୂଢ଼ ହୋଇ ତିନି ଦିଅଁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ରାଜନଅର ସମ୍ମୁଖରେ ଅଟକିଗଲା ନନ୍ଦିଘୋଷ। ଚାଲିଗଲେଣି ବଡ଼ ଭାଇ ଭଉଣୀ ସୁଭଦ୍ରା, କିନ୍ତୁ ରହିଗଲେ ଲକ୍ଷ୍ମୀକାନ୍ତ କମଳଲୋଚନ। କଥା ଅନୁସାରେ ଆସିଲେ ମା ଲକ୍ଷ୍ମୀ। ପ୍ରଭୁ ଓ ମାଙ୍କ କଳି ମଧ୍ୟରେ ମଧ୍ୟସ୍ଥତା କଲେ ଗଜପତି ମହାରାଜ। କ୍ରୋଧ ପୁଣି ଟିକେ କମିଲା ମାଙ୍କର। ମା ଫେରିଗଲେ ଶ୍ରୀମନ୍ଦିର। ପ୍ରଭୁ ମଧ୍ୟ ଚାଲିଲେ ମନ୍ଦିର ଅଭିମୁଖେ। କିନ୍ତୁ ନୀଳାଦ୍ରି ବିଜେ ଦିନ ପ୍ରଭୁ ବଳରାମ ଓ ମାତା ସୁଭଦ୍ରା ତ ଚାଲିଗଲେଣି ମନ୍ଦିର ଭିତରକୁ, କିନ୍ତୁ ଯାଇପାରୁନାହାନ୍ତି କାଳିଆ ଠାକୁର। ଲକ୍ଷ୍ମୀ ମାତା ସମସ୍ତଙ୍କୁ ବାଟ ଛାଡ଼ିଦେଲେ, କିନ୍ତୁ ପ୍ରଭୁଙ୍କ ବେଳକୁ କିଳିଦେଲେ କବାଟ। ବହୁତ ମାନ ଅଭିମାନ ରାଗ ରୁଷା ବୁଝାମଣା ଭିତରେ କବାଟ ଖୋଲିଲେ ମା। କଥା ଅଭିମାନରେ ଚାହିଁଲେନି ପ୍ରଭୁଙ୍କ ମୁହଁକୁ। ମିଠା ମିଠା ସ୍ୱରରେ ବୁଝାଇଲେ ପ୍ରଭୁ ନିଜର ପ୍ରାଣ ପ୍ରିୟାଙ୍କୁ। ସାଥିରେ ଆଣିଥିଲେ ମିଠା ରସଗୋଲା, ସ୍ୱହସ୍ତରେ ନିଜର ଧର୍ମପତ୍ନୀଙ୍କୁ ଖୁଆଇଦେଲେ। ପ୍ରଭୁଙ୍କର ମିଠା ରସଗୋଲା ଆଉ ମିଠା ମିଠା ପ୍ରେମ ଆଗରେ ହାର ମାନିଲା ମାଙ୍କ ରୋଷ, ମାଙ୍କ ଅଭିମାନ। ହେଲେ ଆନନ୍ଦିତ ପ୍ରଭୁଙ୍କୁ ପାଖରେ ପାଇ ଦେବ ମାନବ ସମସ୍ତେ ଆନନ୍ଦିତ। ପ୍ରଭୁଙ୍କର ଲୀଳାଖେଳା ଦେଖି ସମସ୍ତଙ୍କ ମୁଖରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।